ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ, ଅଭିନନ୍ଦନ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏଇ ଦିନ ଗୁଡ଼ିକରେ ଆମେ ଯୋଉ ବାସ କରୁଛୁ, ସମସ୍ତେ ଗୋଟେ ଭୟରେ ରହିଛନ୍ତି। ଗୋଟେ ଭୟର ଆତ୍ମା ସମସ୍ତଙ୍କୁ ଗ୍ରାସ କରିଛି। ସେମାନଙ୍କ ଜୀବିକାକୁ ନେଇକି ଭୟ, ସ୍ୱାସ୍ଥ୍ୟକୁ ନେଇକି ଭୟ, ପରିବାର ପରିସ୍ଥିତିକୁ ନେଇ ଭୟ, ପିଲାମାନଙ୍କର କ୍ୟାରିୟରକୁ ନେଇକି ଭୟ, ପ୍ରତ୍ୟେକ ବିଷୟରେ ଗୋଟେ ଭୟ ଆସିଯାଇଛି ଦିନମାନଙ୍କରେ। ଆଉ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ସନ୍ଧ୍ୟାରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯାଉଛୁ। ପ୍ରସଙ୍ଗଟି ହେଲା ଭୟଗ୍ରସ୍ତ ନ ହୁଅ। ପ୍ରସଙ୍ଗଟି ହେଲା ଭୟଗ୍ରସ୍ତ ନ ହୁଅ, ଭୟ ଦ୍ୱାରା ଗ୍ରାସିତ ନ ହୁଅ। କାହିଁକି କଥା ମୁଁ କହୁଛି? ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ ଅଟନ୍ତି, ସେମାନେ ଭୟ କରିବେ ନାହିଁ। ସେମାନେ କେବଳ ଈଶ୍ୱରଙ୍କୁ ଭୟ କରିବେ। ସେମାନେ ପରିସ୍ଥିତିକୁ ଭୟ କରିବେ ନାହିଁ, ରୋଗକୁ ଭୟ କରିବେ ନାହିଁ, ଅଭାବକୁ ଭୟ କରିବେ ନାହିଁ, କାହାରିକୁ ଭୟ କରିବେ ନାହିଁ, କେବଳ ଭୟ କରିବେ ପ୍ରଭୁଙ୍କୁ। ଆଉ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ସେମାନେ କୌଣସି ବିଷୟରେ ବିଚଳିତ ହୁଅନ୍ତି ନାହିଁ। ଆଜିର ଧ୍ୟାନ ଆରମ୍ଭ କରିବା ପୂର୍ବରୁ ଆମେ ବାଇବଲର ପଦଟିଏ ପଢିବା। ଦ୍ୱିତୀୟ ତୀମଥି ତାର ପ୍ରଥମ ଅଧ୍ୟାୟ 7 ପଦ। ଦ୍ୱିତୀୟ ତୀମଥି ତାର 1 ପର୍ବ 7 ପଦ ଲେଖାଯାଉଛି, କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ତୀମଥିଙ୍କୁ ଲେଖିବା ସମୟରେ ସାଧୁ ପାଉଲ କହୁଛନ୍ତି ଏ ସ୍ଥାନରେ ଯେ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି। ଈଶ୍ୱର କିଏ? ସେ ଆମର ପିତା ଅଟନ୍ତି। ଆଉ ସେ ଆମର ସ୍ୱର୍ଗସ୍ଥ ପିତା ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି। ଆଉ ବାଇବଲ ବି କୁହେ ଯେ ଭୀରୁ ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏ ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରଭୁ ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି। ପରିସ୍ଥିତି ଯାହା ହଉନା କାହିଁକି, ସମସ୍ତ ପରିସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ଆମର ପ୍ରଭୁ ସାମର୍ଥ୍ୟ ଅଟନ୍ତି। ହୁଏତ ମୋର ବ୍ୟବସାୟ ଖରାପ ହେଇଯାଇପାରେ, ମୋର ସ୍ୱାସ୍ଥ୍ୟ ଖରାପ ହେଇଯାଇପାରେ, ମୋର ଘରୋଇ ପରିସ୍ଥିତି ଖରାପ ହେଇଯାଇପାରେ, ମୋର ଆର୍ଥିକ ପରିସ୍ଥିତି ଖରାପ ହେଇଯାଇପାରେ, ପରିବେଶରେ କୌଣସି ସମସ୍ୟା ଦେଖାଯାଇପାରେ, କିନ୍ତୁ ମୁଁ ଭୟ କରିବି ନାହିଁ। କାହିଁକି? ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି। ଏ ଭୀରୁତାର ଆତ୍ମା କିଏ ଦିଏ? ଶୈତାନ ଦେଇଥାଏ। ସେ ଲୋକମାନଙ୍କୁ ଡରେଇ ଡରେଇକି ମରଉଛି। ସେ ଏଇ ଦିନ ମାନଙ୍କ ଲୋକମାନେ ଡରି ଡରିକି ମରୁଛନ୍ତି, ଡରି ଡରି ବଞ୍ଚୁଛନ୍ତି, ଡରି ଡରି ମରୁଛନ୍ତି, ଗୋଟେ ଭୟରେ ସେମାନେ ରହୁଛନ୍ତି। ଏହିପରି ଏକ ପରିସ୍ଥିତିରେ ଆମେ ଧ୍ୟାନ କରୁଛୁ, ଭୟଗ୍ରସ୍ତ ନ ହୁଅ। ଆପଣ ଭୟଗ୍ରସ୍ତ ହୁଅନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଟା ଲେଖାଯାଏ, କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି। ହେଲେ କଣ ଆତ୍ମା ଦେଇଛନ୍ତି? ସେ କୋଉ ଆତ୍ମା ଦେଇଛନ୍ତି? ଆପଣ ଯଦି ଦେଖିବେ ରୋମୀୟ ତାର 8 ପର୍ବ ତାର 15 ପଦ, ରୋମୀୟ 8 ପର୍ବ ତାର 15 ପଦ ଲେଖାଯାଉଛି, କାରଣ ତୁମେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହଁ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ। ତଦ୍ୱାରା ଆମ୍ଭେମାନେ ଆବ୍ବା ପିତା ବୋଲି ଡାକିଥାଉ। ଲେଖାଯାଉଛି ପୁନର୍ବାର ଭୟ କରିବା ପାଇଁ ନାହିଁ। ଆଗ ଭୟରେ ଥିଲୁ, ଆମ ଭବିଷ୍ୟତକୁ ନେଇ ଭୟ ଥିଲା, ଜୀବନକୁ ନେଇ ଭୟ ଥିଲା, ପରିସ୍ଥିତିକୁ ଆମେ ବିଚଳିତ ହେଇଯାଉଥିଲୁ। ଆଉ ଥରେ ଭୟଗ୍ରସ୍ତ ହେଇକରି ସେ ଦାସତ୍ୱ ଆଡକୁ ଆମେ ଯିବା ନାହିଁ, କାରଣ ସେ ଦାସତ୍ୱର ଆତ୍ମା ସେଇଟା। କିନ୍ତୁ ପ୍ରଭୁ ଆମକୁ ପୁତ୍ରତ୍ୱର ଆତ୍ମା ଦେଇଛନ୍ତି, ଆମମାନଙ୍କୁ ସେ ଏଡପ୍ଟ କରିଛନ୍ତି, ଆପଣଙ୍କର ସନ୍ତାନ ଭାବରେ ଗ୍ରହଣ କରିଛନ୍ତି। ଏବେ ଆମେ ତାଙ୍କୁ ବାପା ବୋଲି ଡାକିପାରିବା, ପିତା ବୋଲି କହିପାରିବା। ଆଉ ସେ ଆମମାନଙ୍କୁ, ତାଙ୍କର ସନ୍ତାନ ମାନଙ୍କୁ କଣ କରିଛନ୍ତି? ପୁନର୍ବାର ଭୟ କରିବା ନିମନ୍ତେ ନୁହେଁ। ଆଗ ଆମର ଭବିଷ୍ୟତକୁ ନେଇ ଭୟ କରୁଥିଲୁ, ଏବେ ଆମର ଭବିଷ୍ୟତ ସୁରକ୍ଷିତ ଅଛି। ଆଗ କେମିତି ଚଳିବୁ ନେଇ ଭୟ କରୁଥିଲୁ, ଏବେ ଭୟ କରିବା ଦରକାର ନାହିଁ, କାରଣ ଅଛନ୍ତି ପ୍ରଭୁ ଆମ ପାଇଁ। ରୋଗ ଆସିଲେ ଭୟ କରୁଥିଲୁ, କଣ କରିବୁ? ନାଇଁ, ଆମର ପ୍ରଭୁ ଅଛନ୍ତି, ଯିହୋବା ରାଫା। ଶତ୍ରୁକୁ ନେଇ ଭୟ କରୁଥିଲୁ, ଶତ୍ରୁ କେତେ ବଳବାନ ହେଲେ ମଧ୍ୟ ସେ ପ୍ରଭୁଙ୍କ ପାଖରେ କିଛି ମଧ୍ୟ ନୁହେଁ। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ପୁତ୍ରତ୍ୱର ଆତ୍ମା ଦେଇଛନ୍ତି। ଆମେ ସମସ୍ତେ ଯେଉଁମାନେ ଯୀଶୁଙ୍କୁ ଆପଣାର ପ୍ରଭୁ ବୋଲି ଗ୍ରହଣ କରିଛନ୍ତି, ସେମାନେ ସମସ୍ତେ ପୁତ୍ରତ୍ୱର ଆତ୍ମା ପାଇଛନ୍ତି। ଆଉ ପୁତ୍ରତ୍ୱର ଆତ୍ମା ଯେଉଁମାନେ ପାଇଛନ୍ତି, ସେମାନେ ଭୀରୁତାର ଆତ୍ମା ପାଇନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ପରିସ୍ଥିତି ଯାହା ବି ହଉନା କାହିଁକି, ସମସ୍ୟା ଯାହା ବି ହଉନା କାହିଁକି, ଘରେ ସ୍ଥିତି ହଉ, ସ୍ୱାସ୍ଥ୍ୟ ହଉ, ବ୍ୟବସାୟ ହଉ, ପିଲାମାନଙ୍କ ପରିସ୍ଥିତି ଯାହା ହଉନା, ଭୟ କରନ୍ତୁ ନାହିଁ। ପ୍ରଭୁଙ୍କ ଠାରେ ବିଶ୍ୱାସ ରଖନ୍ତୁ। ସେ ଆମକୁ ପୁତ୍ରତ୍ୱର ଆତ୍ମା ଦେଇଛନ୍ତି। ଆଉ ତାଙ୍କ ପୁତ୍ର କେମିତି ଅଟନ୍ତି, ଆପଣ ପ୍ରକାଶ ବାକ୍ୟ 5 ପର୍ବ 5 ପଦରେ ଦେଖିପାରିବେ। ସେଥିରେ ପ୍ରାଚୀନ ମାନଙ୍କ ମଧ୍ୟରୁ ଜଣେ ମତେ କହିଲେ, ରୋଦନ କର ନାହିଁ, ଦେଖ ଯେ ଯିହୁଦା ବଂଶଜାତ ସିଂହ ଆଉ ଦାଉଦର ମୂଳ, ସେ ପୁସ୍ତକର ସପ୍ତ ମୁଦ୍ରା ଭାଙ୍ଗି ତା ଫିଟାଇବା ନିମନ୍ତେ ବିଜୟୀ ହୋଇଛନ୍ତି। ଯୀଶୁ କିଏ ଅଟନ୍ତି? ଲେଖାଯାଉଛି ସେ ଯିହୁଦା ବଂଶଜାତ ସିଂହ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯିହୁଦା ବଂଶଜାତ ସିଂହ ଅଟନ୍ତି। ଆଉ ସେ କଣ କରିବେ ପ୍ରିୟ ଭାଇ ଭଉଣୀ ମାନେ? ଆପଣଙ୍କୁ ମତେ ପ୍ରତ୍ୟେକଙ୍କୁ ସେ ଜୟ ପ୍ରଦାନ କରି ଆଗକୁ କଢେଇ ନେବେ, କାରଣ ସେ ସିଂହ ଅଟନ୍ତି। ଆଉ ପ୍ରଭୁଙ୍କ ନାମର ସ୍ତୁତି ହଉ। ଆମେ ତାଙ୍କୁ ପ୍ରଭୁ ବୋଲି ମାନୁ। ସେ ଆମର ସବୁରେ ସବୁ ଅଟନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯିହୁଦା ବଂଶଜାତ ସିଂହ ଅଟନ୍ତି। ଆଉ ବାଇବଲ କହୁଛି, ଏଟା ଲେଖାଯାଏ ବାଇବଲରେ, ହିତୋପଦେଶ ତାର 28 ପର୍ବ ତାର 1 ପଦରେ। ଯେହେତୁ ଆମେ ସାହସିକ ହେବା ବିଷୟରେ ଚିନ୍ତା କରୁଛୁ, ଆମେ ଭୟଗ୍ରସ୍ତ ହେବା ନାହିଁ, ଆମେ ବିଚଳିତ ହେବା ନାହିଁ। ପରିସ୍ଥିତି ଯାହା ବି ହଉନା କାହିଁକି, ପ୍ରଭୁରେ ପ୍ରଗାଢ଼ ବିଶ୍ୱାସ ରଖନ୍ତୁ, ପ୍ରଭୁଙ୍କ ଉପରେ ଆଉଜି ପଡନ୍ତୁ। ତାହା ମୁଁ କହିବା ପାଇଁ ଚାହେଁ। ପରିସ୍ଥିତିକୁ ଦେଖନ୍ତୁ ନାହିଁ, ପରିବେଷ୍ଟନୀକୁ ଦେଖନ୍ତୁ ନାହିଁ, ଚତୁଃପାର୍ଶ୍ୱକୁ ଦେଖନ୍ତୁ ନାହିଁ। ଦେଖିବେ ଯଦି ପ୍ରଭୁଙ୍କ ଆଡକୁ ଦେଖନ୍ତୁ, ଯେ ସବୁକୁ କଣ୍ଟ୍ରୋଲ କରିପାରନ୍ତି, ସମସ୍ତ ବିଷୟକୁ ଆୟତ୍ତ କରିପାରନ୍ତି, ତାଙ୍କ ଆଡକୁ ଅନାନ୍ତୁ। ହିତୋପଦେଶ 28 ପର୍ବ 1 ପଦ ଲେଖାଯାଏ, କେହି ନ ଗୋଡ଼ାଇଲେ ହେଁ ଦୁଷ୍ଟ ପଳାଏ, ମାତ୍ର ଧାର୍ମିକ ମାନେ ସିଂହ ପରି ସାହସିକ। ଧାର୍ମିକ ଯିଏ, ସେ ସିଂହ ପରି ସାହସିକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସିଂହ ଅଟନ୍ତି। ଆମେ ପୁତ୍ରତ୍ୱର ଆତ୍ମା ପାଇଥିବାରୁ ଆମେ ମଧ୍ୟ ସିଂହ ପରି ସାହସିକ ହେବା ଦରକାର। ଭୀରୁତାର ଆତ୍ମା ପ୍ରଭୁ ଦେଇନାହାନ୍ତି, ସିଂହ ପରି ସାହସିକ ହେବା ଦରକାର। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପ୍ରଭୁଙ୍କ ଦାସ ଭାବରେ, ପରିସ୍ଥିତି ଯାହା ବି ହଉନା କାହିଁକି, ଯାହା ବି ହଉନା କାହିଁକି, ବିଚଳିତ ହୁଅନ୍ତୁ ନାହିଁ, ଭୟଗ୍ରସ୍ତ ହୁଅନ୍ତୁ ନାହିଁ, ହୋପଲେସ୍ ହୁଅନ୍ତୁ ନାହିଁ, ଇତସ୍ତତ ହୁଅନ୍ତୁ ନାହିଁ, ଭାଙ୍ଗି ପଡନ୍ତୁ ନାହିଁ, ଭୟଗ୍ରସ୍ତ ହୁଅନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଯେଉଁ ଅଂଶଟି ପ୍ରଥମରେ ପଢିଲୁ, ଏଠି କଣ ଲେଖାଯାଏ? କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ, ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ଭୀରୁତାର ଆତ୍ମା ଦେଇନାହାନ୍ତି, କିନ୍ତୁ ଶକ୍ତିର ଆତ୍ମା। ଶକ୍ତିର ଆତ୍ମା କଣ? ପବିତ୍ର ଆତ୍ମା। ପବିତ୍ର ଆତ୍ମା ହଉଛନ୍ତି ଶକ୍ତିର ଆତ୍ମା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କଣ ପାଇଁ ଶକ୍ତି? କ୍ଲେଶ ସହିବା ପାଇଁ ଶକ୍ତି, ତାଡ଼ନା ସହିବା ପାଇଁ ଶକ୍ତି, ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା ପାଇଁ ଶକ୍ତି, ତାଙ୍କ ରାଜ୍ୟ ନିମନ୍ତେ ସାକ୍ଷୀ ହେବା ପାଇଁ ଶକ୍ତି, ଅପମାନ, ନିନ୍ଦା, ତାଡ଼ନା ସମସ୍ତ ସହିବା ପାଇଁ ଶକ୍ତି, ଆଉ ତାରି ମଧ୍ୟରେ ପ୍ରଭୁଙ୍କର କଥା କହିବା ପାଇଁ ଶକ୍ତି। ଜଣେ ଲୋକ ଶକ୍ତି ପ୍ରାପ୍ତ ନହେଲେ ସେ କେବେ ମଧ୍ୟ ବଳିଷ୍ଠ ଭାବରେ କହିପାରିବ ନାହିଁ। ତ ସେ ଆମକୁ ଭୀରୁତାର ଆତ୍ମା ଦେଇନାହାନ୍ତି, ଶକ୍ତିର ଆତ୍ମା ଦେଇଛନ୍ତି। ପ୍ରେରିତ 1 ପର୍ବ 8 ପଦ ଅନୁସାରେ ସେ ଶକ୍ତି ଆସିଲେ ହିଁ, ସେ ପବିତ୍ର ଆତ୍ମା ଆସିଲେ ହିଁ ଆପଣ ଆଉ ମୁଁ ଶକ୍ତି ପ୍ରାପ୍ତ ହେଇପାରିବ। ଆଉ ଦ୍ୱିତୀୟ ଲେଖାଯାଏ ପ୍ରେମର ଆତ୍ମା। ଶକ୍ତିର ଆତ୍ମା କାହିଁକି? ସାକ୍ଷୀ ହେବା ପାଇଁ ଶକ୍ତିର ଆତ୍ମା, ପ୍ରେମର ଆତ୍ମା। ଆପଣ ଆଉ ମୁଁ ଜଗତରେ ଯୋଉଠି ବାସ କରୁଛୁ, ଏଠି ପ୍ରେମ ବୋଲି କିଛି ନାହିଁ। ଆମେ ଯୋଉ ଦେଖୁଛୁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ବୋଲି ଆମେ ଭାବୁଥିଲୁ। ଅନେକ ଫିଲ୍ମ ଷ୍ଟାର ମାନଙ୍କର ଘର ଭାଙ୍ଗିବା ପାଇଁ ବସିଲାଣି। ଆମେ ସେମାନଙ୍କୁ ଆଦର୍ଶ ବୋଲି ଭାବୁଥିଲୁ, ସେମାନଙ୍କ ଜୀବନକୁ ଦେଖି ଭାବୁଥିଲୁ ତାଙ୍କର ପରିବାର ଭଳି ଆମର ପରିବାର ହେଲେ ହେଇଥାନ୍ତା ବୋଲି। ଯେଉଁମାନେ ଫିଲ୍ମରେ ଲୋକମାନଙ୍କୁ ମନୋରଞ୍ଜନ କରୁଥିଲେ, ସେମାନଙ୍କ ପରିସ୍ଥିତି ଭୟଙ୍କର ଅଟେ। ଆମେ ସେମାନଙ୍କୁ ଆଦର୍ଶ ବୋଲି ଭାବୁଥିଲୁ। ଆମେ ଭାବୁଥିଲୁ ମୁଁ ତାଙ୍କ ପରା ହେବି ବୋଲିକି। ନାଇଁ, ପ୍ରେମ ନାହିଁ, ପ୍ରେମ ନାହିଁ। ଆମେ ସିରିଏଲକୁ ଦେଖି ଭାବୁଛୁ ମୋର ଜୀବନ ସେମିତି ହେଲେ ହେଇଥାନ୍ତା। ସେଟା ସିରିଏଲଟା, ସେଟା ପଇସା ନେଇ ଆକ୍ଟିଂ କରୁଛନ୍ତି ଫିଲ୍ମରେ, ପଇସା ନେଇ, ରିଏଲ ସେଟା ନୁହଁ। ତ ଆପଣ ମୁଁ ଯୋଉ ଜଗତରେ ବାସ କରୁଛୁ, ପ୍ରେମ ନାହିଁ। ଆଉ ବାଇବଲ କହୁଛି ଶେଷ କାଳରେ ପ୍ରେମ ଶିଥିଳ ହେଇଯିବ, ପ୍ରେମ ଶୂନ୍ୟତା ଦେଖାଯିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ନାହିଁ, ବାପା ପୁଅ ମଧ୍ୟରେ ପ୍ରେମ ନାହିଁ, ଶାଶୁ ବୋହୂ ମଧ୍ୟରେ ପ୍ରେମ ନାହିଁ। ଯୋଉ ବାପା ମା ମାନେ ପିଲାମାନଙ୍କୁ ଯତ୍ନ ନେଇ ବଢେଇଛନ୍ତି, ସେଇ ପିଲାମାନେ ଆଜି ବାପା ମାଙ୍କୁ ପ୍ରେମ କରୁନାହାନ୍ତି। ଯୋଉ ବାପା ମା ଛାତିରୁ ସବୁ ପ୍ରେମ ପିଲାଙ୍କ ଅଜାଡ଼ି ଦେଲେ, ସେଇ ପିଲାମାନଙ୍କ ପାଖରେ ଆଜି ବାପା ମା ଅପରିଚିତ ପରା ଅଛନ୍ତି। ଆଶ୍ଚର୍ଯ୍ୟ ଲାଗେ, ମାନେ ଅନେକଙ୍କର ପରିସ୍ଥିତି ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଜୀବନ ସାରା କେବଳ ବାପା ମାଙ୍କୁ ଲୁଣ୍ଠନ କଲା ଭଳିଆ ସେମାନେ ତ ସବୁ ନେଇଛନ୍ତି, ବାପା ମାକୁ କଣ ଦେଇଛନ୍ତି? ପ୍ରେମ ନାହିଁ, ଗୋଟେ ସ୍ୱାର୍ଥପରତା ଆସିଯାଇଛି। ସେଥିପାଇଁ ସବୁବେଳେ କୁହେ, ବାପା ମା ବଞ୍ଚିଥିବା ସମୟରେ ସେମାନଙ୍କ ପାଇଁ କିଛି କର, ସେମାନଙ୍କୁ ଆଟଲିଷ୍ଟ ଗୋଟେ ଗ୍ଲାସ ଗରମ ପାଣି ଦିଅ, ଯାଇକି ସେବା କର, ଯତ୍ନ କର। ସେଥିପାଇଁ ମୁଁ ଅନ୍ୟମାନଙ୍କୁ କୁହେ, ଯେଉଁମାନେ ଝିଅ ପାଇଛନ୍ତି ଭାଗ୍ୟବାନ ସେମାନେ। ଭାଗ୍ୟବାନ ଲୋକମାନେ ଝିଅ ପାଆନ୍ତି, ଦୁର୍ଭାଗ୍ୟ ଲୋକମାନେ ପୁଅ ପାଆନ୍ତି। କାରଣ ପୁଅମାନେ ପଚାରନ୍ତି ନାହିଁ, ଦୂରରେ ଥାଆନ୍ତି, ଫୋନ କଲେ ବି କାଟି ଦିଅନ୍ତି, ଇଚ୍ଛା ହେଲେ ଫୋନ କରନ୍ତି, ନହେଲେ ନାହିଁ। ଇଆଡ଼େ ବାପା ମା ତାଙ୍କ ପାଇଁ ବ୍ୟସ୍ତ ହଉଥାନ୍ତି, ସେମାନେ ଆରାମରେ ରୁହନ୍ତି, କାରଣ ସେମାନଙ୍କର ପରିବାର ସେମାନେ ଯତ୍ନ ନେବାକୁ ଆରମ୍ଭ କଲେଣି। କାରଣ ଆଜିର ପ୍ରେମ ସ୍ୱାର୍ଥ ପ୍ରେମ। କିନ୍ତୁ ଯେତେବେଳେ ପ୍ରଭୁଙ୍କର ଆତ୍ମା ଆସନ୍ତି, ସେ ଶକ୍ତିର ଆତ୍ମା ଆସନ୍ତି ଆଉ ପ୍ରେମର ଆତ୍ମା ଆସନ୍ତି, ସେଇ ଆତ୍ମା ଆସିଲେ ହିଁ ଜଣେ ଲୋକ ବାସ୍ତବରେ ପ୍ରେମ କରିପାରିବ, ବାପା ମାଙ୍କୁ ପ୍ରେମ କରିପାରିବ, ସ୍ତ୍ରୀଙ୍କୁ ପ୍ରେମ କରିପାରିବ। ଦେଖନ୍ତୁ, ଆଜିକାଲି ହାଣି ଦଉଛନ୍ତି ସ୍ତ୍ରୀଙ୍କୁ, ଜାଳି ଦଉଛନ୍ତି, ବାପା ମାଙ୍କୁ ଅପଦସ୍ଥ କରି ବାହାରକୁ ଫୋପାଡ଼ି ଦଉଛନ୍ତି। ଏ ପ୍ରକାର ଏକ ଦେଶରେ ଆମେ ବାସ କରୁଛୁ। ଆଗାମୀ ସମୟ ତ ଆହୁରି ଭୟଙ୍କର ହେବ। ଏ ବୁଢା ବୁଢୀ ମାନେ କାହିଁକି ଅଛନ୍ତି? ଆମେ ଚଳିବାଟା କଷ୍ଟ ହଉଛି, ଏମାନଙ୍କୁ ଆମେ କେତେ ଦିନ ରଖିବା ବୋଲିକି। ଦେଖନ୍ତୁ, ଅବହେଳା କରି ମରେଇ ଦେବେ ସେମାନଙ୍କୁ, ମେଡିସିନ ଦେବେ ନାହିଁ, ଯତ୍ନ ନେବେ ନାହିଁ, କେୟାର ନେବେ ନାହିଁ ସେମାନଙ୍କୁ। ବାପା ମାର ଯତ୍ନ କାହିଁକି ନଉଛନ୍ତି? ଜମିବାଡି ଅଛି, ପଇସା ପତ୍ର ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସେଇଥିପାଇଁ ଯତ୍ନ। କିଛି ଯଦି ନଥିବ ତାଙ୍କ ଯତ୍ନ ବି ନେବେ ନାହିଁ। ଆଜିର ସମୟରେ ଲୋକମାନେ କୁକୁର ପାଇଁ ଯେତିକି ପଇସା ଖର୍ଚ୍ଚ କରୁଛନ୍ତି, ବାପା ମା ପାଇଁ ସେତିକି ଖର୍ଚ୍ଚ କରୁନାହାନ୍ତି। କୁକୁରକୁ ଝାଡା ହେଇଗଲେ, କୁକୁରକୁ ବାନ୍ତି ହେଇଗଲେ, କୁକୁରକୁ କାଶ ହେଇଗଲେ, କୁକୁର ରାତିରେ ନ ଶୋଇଲେ, କୁକୁର ଯଦି ବୋବାଇଲେ, କୁକୁର ବୋବାଇଲେ ସେମାନଙ୍କୁ କଷ୍ଟ ଲାଗୁଛି, କିନ୍ତୁ ବାପା ମାର କାନ୍ଦିବାର ଦେଖିପାରୁନାହାନ୍ତି। କୁକୁର ପାଇଁ ଲୋକମାନେ ମେଡିକାଲ ଷ୍ଟୋର ବୁଲି ବୁଲି କରି ମେଡିସିନ କିଣିକି ନଉଛନ୍ତି, ତାଙ୍କ ପାଇଁ ଲକ୍ଜରୀ ଫୁଡ ଦଉଛନ୍ତି, ସାବୁନ ସେମାନଙ୍କ ପାଇଁ, ସେମାନେ A to Z costly, ଆଉ ସେଇଟା ଶସ୍ତା ବି ନୁହଁ, କିନ୍ତୁ ନିଜର ବାପା ମାର ଯତ୍ନ ନଉନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଶ୍ଚର୍ଯ୍ୟ ଲାଗେ, ନିଜର ପ୍ରେମ ତ ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ପଶୁ ପରା ହେଇଯାଏ, ସେ ପଶୁକୁ ବେଶୀ ପ୍ରେମ କରେ, ମଣିଷକୁ ପ୍ରେମ କରିପାରେନି। ମାନବିକ ପ୍ରେମ ତା ଠାରୁ ନଥାଏ। ଘରେ ବାପା ମାଙ୍କର ଯତ୍ନ ନାହିଁ। ଦେଖନ୍ତୁ, ଆମର ଦେଶରେ ମାକୁ ପଚାରୁନାହାନ୍ତି, କିନ୍ତୁ ଗୋମାତା ତାଙ୍କ ପାଇଁ ବେଶୀ। ବାହାରେ ବୁଲୁଥିବା ଗାଈ ମାନଙ୍କୁ ମା ବୋଲି ମାନିବେ, କିନ୍ତୁ ଘରେ ଥିବା ମାକୁ ମାନିବେନି। କି ପରିସ୍ଥିତି ଆସିଯାଇଛି ଆମ ଦେଶରେ। ଗାଈକୁ ବି ମାନନ୍ତୁ, ମା ବୋଲି କୁହନ୍ତୁ, ଗାଈକୁ ବି କୁହନ୍ତୁ, କୁକୁରକୁ କୁହନ୍ତୁ, ଘୁଷୁରୀକୁ କୁହନ୍ତୁ, ଯାହାକୁ ମା ବୋଲି କହୁଛନ୍ତି କୁହନ୍ତୁ, ଯାଏ ଆସେ ନାହିଁ, କିନ୍ତୁ ନିଜ ବାପା ମାର ଯତ୍ନ ନେବା ଦରକାର। ଏଇଟା ମୋର ହୃଦୟର ବେଦନା, ଏଇଟା ମୋର ହୃଦୟର ବେଦନା। ମଲା ପରେ ତାଙ୍କ ପାଇଁ ଆପଣ କଣ କରୁଛନ୍ତି ବଡ ବିଷୟ ନାହିଁ, ବଞ୍ଚିଥିବା ସମୟରେ କଣ କରୁଛନ୍ତି। ତ ଏଇ ପ୍ରେମର ଆତ୍ମା ଯେତେବେଳେ ଆସନ୍ତି ଆମ ଭିତରେ, ଆମେ ପ୍ରେମ କରିପାରୁ। ଈଶ୍ୱର ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ପ୍ରେମର ଆତ୍ମା ଦେଇଛନ୍ତି, ଶକ୍ତିର ଆତ୍ମା ଦେଇଛନ୍ତି। ପ୍ରେମ କାହାକୁ ପ୍ରେମ? ମାଥିଉ 5 ପର୍ବ 44 ପଦ ଲେଖାଯାଉଛି, କାହାକୁ ପ୍ରେମ? ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ କହୁଅଛି, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। କାହାକୁ ପ୍ରେମ? ଶତ୍ରୁକୁ ପ୍ରେମ। ଈଶ୍ୱରୀୟ ପ୍ରେମ ଥିଲେ ହିଁ ଜଣେ ବ୍ୟକ୍ତି ପ୍ରେମ କରିପାରିବ। ପ୍ରେମର ଆତ୍ମା ଥିଲେ, ଶକ୍ତିର ଆତ୍ମା ଥିଲେ ଶକ୍ତି ସହିତ କଥା ହେଇପାରିବ। ପ୍ରେମର ଆତ୍ମା ଥିଲେ କଣ କରିବ? ପ୍ରେମ କରିପାରିବ। ଯୀଶୁଙ୍କ ଠାରେ ପ୍ରେମର ଆତ୍ମା ଥିଲା। ସେଥିପାଇଁ ଯେଉଁମାନେ ତାଙ୍କୁ ପ୍ରହାର କଲେ, ମୁହଁରେ ଛେପ ପକାଇଲେ, ଦାଢି ଉପାଡ଼ି ପକାଇଲେ, ତାକୁ ରାସ୍ତାରେ ଘୋଷାଡ଼ିକି ନେଲେ, ତାଙ୍କ ବସ୍ତ୍ର କାଢି ପକାଇଲେ, ତାକୁ ଥଟ୍ଟା ପରିହାସ କଲେ, କ୍ରୁଶରେ ଚଢି ପ୍ରଭୁ ଯୀଶୁ କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର। ଏଇଟା ହଉଛି ପ୍ରେମର ଆତ୍ମା। ସେମିତି ପ୍ରେମ କିଏ କରିପାରେ? ଯାହାଙ୍କ ଠାରେ ଯୀଶୁଙ୍କର ଆତ୍ମା ଅଛନ୍ତି, ସେ ହଉଛି ପ୍ରେମର ଆତ୍ମା। ଆଉ ସେଇ ଆତ୍ମା ଥିଲେ ଜଣେ ଲୋକ ପ୍ରେମ କରିପାରିବ। ପ୍ରିୟ ଭାଇ ଭଉଣୀ ମାନେ, ଦେଖନ୍ତୁ, ଯେଉଁମାନେ ବାପା ମାର ଯତ୍ନ ନଉନଥିଲେ, ମଦ ପିଇକି ରହୁଥିଲେ, ପଇସା ଉଡେଇ ଦଉଥିଲେ, ପ୍ରଭୁଙ୍କୁ ପାଇଲା ପରେ ଜୀବନ ବଦଳିଗଲା। ଏବେ ସେମାନେ ପ୍ରେମ କରିପାରୁଛନ୍ତି। ସ୍ତ୍ରୀକୁ ଯାଇ ସରି ବୋଲି କହୁଛନ୍ତି, ତତେ ମୁଁ ବହୁତ କଷ୍ଟ ଦେଇଥିଲି, ସରି। ବାପା ମାଙ୍କୁ ସରି ବୋଲି କହୁଛନ୍ତି, ଯାହାର କ୍ଷତି କରିଛନ୍ତି ସରି ବୋଲି। କାରଣ ପ୍ରେମର ଆତ୍ମା ଆସିଲେ ଜଣେ ପ୍ରେମ କରିପାରିବ। ଆଉ ତୃତୀୟ ବିଷୟ, କାରଣ ପ୍ରଭୁ ଭୀରୁତାର ଆତ୍ମା ଦେଇନାହାନ୍ତି, ଶକ୍ତିର ଆତ୍ମା, ପ୍ରେମର ଆତ୍ମା ଆଉ ସୁବୁଦ୍ଧିର ଆତ୍ମା। ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ସୁବୁଦ୍ଧି କାହିଁକି? ସୁବୁଦ୍ଧିର ଆତ୍ମା କାହିଁକି? ଏ ସୁବୁଦ୍ଧିର ଆତ୍ମା କଣ ହୁଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟରେ ତାକୁ ସତର୍କ କରାଏ, ଜାଗ୍ରତ କରାଏ। ସେ ଆଦ୍ୟ ଅବସ୍ଥାରେ ଶୋଇ ପଡିଥିଲେ ମଧ୍ୟ ଯୀଶୁ ଆସିଲା ବେଳକୁ ସେ ଉଠି ବସେ। ଏଇଟା ସୁବୁଦ୍ଧିର ଆତ୍ମା। ଆମେ ଜାଣିଛୁ ସୁବୁଦ୍ଧି ନିର୍ବୁଦ୍ଧିଙ୍କ କଥା। ପାଞ୍ଚ ଜଣ ସୁବୁଦ୍ଧି ଥିଲେ, ପାଞ୍ଚ ଜଣ ନିର୍ବୁଦ୍ଧି ଥିଲେ। ନିର୍ବୁଦ୍ଧି ମାନେ ଶୋଇଲେ, ଉଠିଲେ, କିନ୍ତୁ ପ୍ରବେଶ କରିପାରିଲେ ନାହିଁ ସେମାନେ। କିନ୍ତୁ ସୁବୁଦ୍ଧି ମାନେ ସୁବୁଦ୍ଧିର ଆତ୍ମା ଥିବାରୁ କାଳ ବିଳମ୍ବ ନ କରି ଉଠିଲେ, ପ୍ରଦୀପ ସଜାଡ଼ିଲେ ଆଉ ବରଙ୍କୁ ସାକ୍ଷାତ କରିବା ପାଇଁ ପ୍ରବେଶ କଲେ। ପ୍ରିୟ ଭାଇ ଭଉଣୀ ମାନେ, ପରିସ୍ଥିତିକୁ ଦେଖି ଡରନ୍ତୁ ନାହିଁ। ଭୀରୁତାର ଆତ୍ମା ଦେଇନାହାନ୍ତି, ଶକ୍ତିର ଆତ୍ମା। ପ୍ରଭୁଙ୍କର କଥା କୁହନ୍ତୁ, ପ୍ରେମ କରନ୍ତୁ ଏବଂ ସୁବୁଦ୍ଧିର ଆତ୍ମା ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ବୁଦ୍ଧିମାନ ତୁଲ୍ୟ ହେବା ଦରକାର। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଭୟଗ୍ରସ୍ତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ, ପ୍ରେମ କରନ୍ତୁ। ଆଜିର ସମୟରେ ଆମ ଘରେ ରହିଥିବା ବୟୋଜ୍ୟେଷ୍ଠ ବାପା ମାନଙ୍କୁ ଟିକେ ପ୍ରେମ ଦରକାର। ପରିବାରରେ ପ୍ରେମ ନାହିଁ। ହୁଏତ ଆଜି ଆପଣଙ୍କ ଘରେ ଚଳିବା ପାଇଁ କଷ୍ଟ ହଉଛି। ପ୍ରେମ ଯଦି ଥିବ, ଆଗାମୀ ସମୟ ଯଦି ବଞ୍ଚିକି ରହିଲେ ଆପଣ ଗୁଡେ ପଇସା ପାଇପାରିବେ, ଆବଶ୍ୟକତା ମେଣ୍ଟିବ, କିଛି ଅଭାବ ରହିବ ନାହିଁ। କିନ୍ତୁ ପ୍ରେମ ନଥାଇ ଯଦି ଜିନିଷ ପତ୍ର ଥିଲେ କାହାକୁ ଲୋଡା? ପ୍ରେମ ନଥାଇ ଜଗତର ସମ୍ପତ୍ତି ଥିଲେ କାହାକୁ ଲୋଡା? ଆଗ ପ୍ରେମକୁ ବଢାନ୍ତୁ, ପ୍ରେମକୁ ଯତ୍ନ ନିଅନ୍ତୁ, ପ୍ରେମରେ ରୁହନ୍ତୁ। କେତେବେଳେ ହେବ? ଯେତେବେଳେ ପ୍ରଭୁଙ୍କର ଆତ୍ମା ଆସିବେ। ଭୀରୁତାର ଆତ୍ମା ଦେଇନାହାନ୍ତି, ଡରିବାର ଆବଶ୍ୟକ ନାହିଁ। ଶକ୍ତିର ଆତ୍ମା, ପ୍ରେମର ଆତ୍ମା, ସୁବୁଦ୍ଧିର ଆତ୍ମା ଦେଇଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକଙ୍କୁ ଯତ୍ନ ନିଅନ୍ତୁ, ପ୍ରତ୍ୟେକଙ୍କ ସହିତ ରୁହନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ୟେସ୍ ଲର୍ଡ। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ବାକ୍ୟ ଦ୍ୱାରା ଆପଣ ଆମ ସହିତ କଥା ହେଇଛନ୍ତି। ପ୍ରଭୁ, ଆମମାନଙ୍କୁ ଭୟଗ୍ରସ୍ତ ହେବା ପାଇଁ ଦିଅ ନାହିଁ, ବିଚଳିତ ହେବା ପାଇଁ ଦିଅ ନାହିଁ, ଭାଙ୍ଗି ପଡିବା ପାଇଁ ଦିଅ ନାହିଁ। ଆମମାନଙ୍କର ଯତ୍ନ ନିଅ ପ୍ରଭୁ। ପ୍ରଭୁ, ସର୍ବଦା ଆପଣଙ୍କ ଉପରେ ନିର୍ଭର ରଖି ବଞ୍ଚିବା ପାଇଁ ସାହାଯ୍ୟ କର। ହେ ପ୍ରଭୁ ପରମେଶ୍ୱର, ଯୀଶୁଙ୍କ ତୁଲ୍ୟ ସିଂହ ପରି ସାହସିକ ହେବା ପାଇଁ ଦିଅ ପ୍ରଭୁ, କିପରି ଶକ୍ତିର ସହିତ ଆପଣଙ୍କର କଥା ହେଇପାରିବ ପ୍ରଭୁ। ଏ ଅପ୍ରେମ ଜଗତରେ, ପ୍ରେମ ଶୂନ୍ୟ ସମାଜରେ, ପ୍ରେମ ଶୂନ୍ୟ ଜଗତରେ ପ୍ରଭୁ, ଯେପରି ଆମେ ପ୍ରେମ କରିପାରିବୁ, ପରିବାର ମଧ୍ୟରେ ବାପା ମାଙ୍କୁ, ଗୁରୁଜନ ମାନଙ୍କୁ, ବୟୋଜ୍ୟେଷ୍ଠ ମାନଙ୍କୁ, ପରସ୍ପର ମଧ୍ୟରେ ପ୍ରେମରେ ରହିପାରିବେ ପ୍ରକାର ଅନୁଗ୍ରହ କର। ଶତ୍ରୁମାନଙ୍କୁ ପ୍ରେମ କରିବା ପାଇଁ ସାହାଯ୍ୟ କର। ପୁଣି ପ୍ରଭୁ, ସୁବୁଦ୍ଧିର ଆତ୍ମା ପ୍ରାପ୍ତ ହେଇଥିବାରୁ ଜାଗ୍ରତ ଜୀବନ କାଟିବା ପାଇଁ ସାହାଯ୍ୟ କର ପ୍ରଭୁ। ଆଜିର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କ ସହିତ ଆପଣ କଥା ହେଇଥିବାରୁ ଧନ୍ୟବାଦ ଦିଏ। ଯାହାର ଯୋଉ ଗୁପ୍ତ ପ୍ରାର୍ଥନା ଅଛି ପ୍ରଭୁ, ଦୟାରେ ତାଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଏଇ ଜଗତରେ ଆପଣ ହିଁ ସାର ଅଟନ୍ତି, ଆପଣଙ୍କ ଛଡା କିଛି ଭରସା ନାହିଁ ପ୍ରଭୁ। ଗୋଟେ ଭରସାହୀନ ଜଗତରେ ବାସ କରୁଛୁ, ସମସ୍ୟାରେ ପରିପୂର୍ଣ୍ଣ ଗୋଟେ ପ୍ରମାଦପୂର୍ଣ୍ଣ ସମାଜରେ ବାସ କରୁଛୁ। କୋଉ ମୁହୂର୍ତ୍ତରେ କଣ ହବ ଆମେ ଜାଣିନାହୁଁ ପ୍ରଭୁ। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଭୁ, ଆମେ ଯେପରି ଜାଗ୍ରତ ଜୀବନ କାଟିପାରିବୁ, ଏ ପ୍ରକାର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍।